ନମସ୍କାର, ଶୁଭ ସନ୍ଧ୍ୟା। ଜୟପୁର ସାହିତ୍ୟ ପରିବାରକୁ ସ୍ୱାଗତ କରୁଛି ଏବଂ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ବିଷ୍ଣୁ ପ୍ରସାଦ ଦାସ, ସିନିୟର ସିଟିଜେନ। ମୁଁ ଓଡ଼ିଶା ସରକାରଙ୍କର ଏକ ନିଗମରେ କାର୍ଯ୍ୟରତ ଥିଲି। 30 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ କିଛି ଅନୁଭବ କରିଛି, ଅନେକ ଅନେକ ପାଇଛି, ଅନେକ ବାଣ୍ଟିଛି ଏବଂ ସେଇ ଯୋଉ ବାଣ୍ଟିବା ପାଇବା, ଏଇ ଦୁଇଟା ହଉଛି ମୋର ଏକ୍ସପିରିଏନ୍ସ ଯାହାକୁ କହନ୍ତି, ଆଉ ତାରି ଭିତରେ ଦେଇକରି ଗତି କରିଛି। ଜନ୍ମ ମୋର ଏଇ ଓଡ଼ିଶାର କଟକ ସହରରେ ଏବଂ କାର୍ଯ୍ୟକାଳ ମଧ୍ୟ ସାରା ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକାଳ କରିଛି। ରିଟାୟାରମେଣ୍ଟ ପରେ, ଅବସର ନେବା ପରେ ମୁଁ ବର୍ତ୍ତମାନ ଟିକେ ଲେଖାଲେଖିରେ ନିଜକୁ ନିଜେ ମାନେ ସମୟ ମୋର ସେଥିରେ ଅତିବାହିତ କରୁଛି ଏବଂ ଲେଖା ଭିତରେ ମୋର ଲେଖା ଗୁଡ଼ିକ ସବୁବେଳେ ସମାଜକୁ କିଛି ନା କିଛି ମାନେ ଯେ ଭଲ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ଥାଏ। ସେଥିରେ ସାହିତ୍ୟ ଚର୍ଚ୍ଚା ବି ହେଉଥାଏ ଏବଂ କିଛି କବିତା ଲେଖେ, କିଛି ସାମୟିକ ବିଷୟକୁ ନେଇକରି, ଯେତେବେଳେ ଆମର ପରିବେଶ, କେତେବେଳେ ଆମର ମାନେ ରାଜନୀତି, କେତେବେଳେ ମାନେ ଯାହାକୁ ଯାହା ସମୟକୁ ଦେଖିକରି ଯାହା କରିବାକୁ ହୁଏ, ସେଇ ଜିନିଷଟାକୁ ମତେ କରିବାକୁ ପଡେ। ମୁଁ ନିଜକୁ ନିଜେ ଭାବେ ଏବଂ ହୁଏତ ମୋର ଲେଖା ପଢି ଅନେକ ମତେ ଖରାପ ଭାବୁଥାନ୍ତି, କିଏ ଭଲ ଭାବୁଥାନ୍ତି, କିଏ ମତେ ଫୋନ କରିକି ଶୁଭେଚ୍ଛା ଜଣାନ୍ତି, କିଏ ଲେଖା ଉପରେ କିଛି ଦିଅନ୍ତି, ତାଙ୍କର ମନ୍ତବ୍ୟ ଦିଅନ୍ତି ଯେ ଲେଖାଟି ଏହିପରି ହବା ଦରକାର ଥିଲା ବା ସେହିପରି ହେଇଥିଲେ ଭଲ ହେଇଥାନ୍ତା। ଏବଂ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଏ ଏବଂ ସମ୍ମାନ ଜଣାଇ ମୋର କାର୍ଯ୍ୟକ୍ରମ ମୁଁ କରିଥାଏ ଏବଂ ସମସ୍ତଙ୍କର ସହାନୁଭୂତି ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ନେଇକରି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଲେଖୁଛି ସେଇଟା ସମସ୍ତଙ୍କ ପାଇଁ ଲେଖୁଛି। ତ ଏଇ ଯୋଉ ବର୍ତ୍ତମାନ ତ ପରିସ୍ଥିତିରେ ଗୋଟେ ରାଜନୀତି ଗୋଟେ ଚାଲିଛି, ତାପରେ ନିର୍ବାଚନ, ଉପନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଚାଲିଛି। ସେଇ ଭିତରେ ରାଜନୀତିକୁ ନେଇ ଗୋଟେ ଛୋଟିଆ ଲେଖାଟିଏ ଲେଖିଥିଲି, ଯୋଉଥିରେ କି ସାଧାରଣ ଜନତା ବୁଝିପାରୁନାହାନ୍ତି ଯେ ପ୍ରକୃତରେ ରାଜନୀତି କଣ ଏବଂ ଯିଏ ନିର୍ବାଚିତ ପ୍ରତିନିଧି ଆସୁଛନ୍ତି ତାଙ୍କର କର୍ତ୍ତବ୍ୟ କଣ ଏବଂ ଆମେ ଭୋଟ ଦାତା ଆମର କର୍ତ୍ତବ୍ୟ କଣ। ଏଇ ସବୁ ଜିନିଷ ଭିତରେ କିଛିଟା ରହିଯାଉଛି। ତ ସେମାନେ ଆମକୁ ଦିନରେ ମାନେ ଇନ୍ଦ୍ରଧନୁ ଭଳିଆ ରଙ୍ଗ, ସାତ ରଙ୍ଗ ଦେଖେଇ ଦଉଛନ୍ତି। ସେ ସାତ ରଙ୍ଗ ଆମେ ଦେଖୁଛୁ, ଖୁସି ହେଇଯାଉଛୁ, କିନ୍ତୁ ସେଇ ଇନ୍ଦ୍ରଧନୁର ସାତ ରଙ୍ଗକୁ ଆମେ ଛୁଇଁ ପାରୁନୁ କି ତା ଭିତରେ କେତେଟା ସତ୍ୟତା ଅଛି, କେତେଟା କଣ ମିଥ୍ୟା ଅଛି, ତାକୁ ବି ଆମେ ପରଖୁଛୁ, କିନ୍ତୁ ଭୁଲି ଯାଉଛୁ। ତ ପୁଣି ଥରେ ଯେତେବେଳେ ନିର୍ବାଚନ ଆସୁଛି, ପୁଣି ସେଇ କଥା। ତ ଆମେ ସେ କୁହେଳିକା ଭିତରେ ଦେଇ ଗତି କରୁଛୁ। ସେ କୁହେଳିକା ଭିତରୁ କେତେବେଳେ ଆମେ ନିଜକୁ ବାହାର କରିବୁ ଏବଂ ଆମେ ସୁଶାସନ ପାଇବୁ, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ବି ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇଛି ମନ ଭିତରେ, ଯୋଉଟା କି ଆମେ ଯେତେ ତାର ଖୋଜିଲେ ବି ପାଉନୁ। କାହିଁକିନା ଆମ ଦେଶ ଭାରତ ପୃଥିବୀର ସବୁଠୁ ବଡ ଗଣତନ୍ତ୍ର ରାଷ୍ଟ୍ର, 130 କୋଟିରୁ ବେଶୀ ଜନସଂଖ୍ୟା ଏବଂ ସାରା ପୃଥିବୀର ନଜର ରହିଛି ଆମର ରାଜନୀତି ଉପରେ, ଆମର ଦେଶ ଉପରେ। ତାର କାରଣ ହେଲା ଦୁଇଟି କଥା ଯେ କିଏ ଭଲ ରାଜନୀତି କରିକି ଏବଂ ଶାସନ ଗାଦିରେ ବସିବ, ତାହା ଦ୍ଵାରା କଣ ହବ ନା ବିଶ୍ୱର ବାଣିଜ୍ୟ ନିର୍ଭର କରିବ। ବିଭିନ୍ନ ବଡ ବଡ ଦେଶ ତାଙ୍କର ବାଣିଜ୍ୟ କାରବାର ଉପରେ ଭାରତ ଉପରେ ନିର୍ଭର କରୁଛନ୍ତି, କାହିଁକି ନା ଭାରତର ଜନସଂଖ୍ୟା ତାଙ୍କର ବିଶ୍ୱ ବାଣିଜ୍ୟ କାରବାର ପାଇଁ ଉପଯୋଗୀ। ଚୀନ ଯେହେତୁ ଆମଠୁ ବେଶୀ ବଡ ଏବଂ ତାଙ୍କର ଜନସଂଖ୍ୟା ବେଶୀ, କିନ୍ତୁ ସେଠି ଏତେଟା ବିଶ୍ୱ ବାଣିଜ୍ୟ କାରବାର ପାଇଁ ଲାଳାୟିତ ଲୋକ ନୁହନ୍ତି, କାହିଁକି ନା ସେମାନେ ତାଙ୍କର ନିଜର ବହୁତ ଇଣ୍ଡଷ୍ଟ୍ରି କରିଛନ୍ତି, ବହୁତ କିଛି କରିଯାଇଛନ୍ତି, ଯୋଉଥିପାଇଁ କି ସେମାନେ ଏତେଟା ଅନ୍ୟ ଉପରେ ନିର୍ଭରଶୀଳ ହେଇପାରନ୍ତିନି। ସେମାନେ ନିଜ ଉପରେ ନିଜର ନିର୍ଭରଶୀଳତା ନିଜ ପ୍ରତିପାଦିତ କରିପାରିଛନ୍ତି। ତ ଗୋଟେ ଛୋଟିଆ ଆର୍ଟିକଲଟେ ମୁଁ ଲେଖିଛି, ଯୋଉ ଆର୍ଟିକଲଟା ର ମାନେ ଦେଇଛି, ହେଡିଙ୍ଗଟା ଦେଇଛି ନିର୍ବାଚନ, ଉପନିର୍ବାଚନ ଏବଂ ଭୋଟ ଦାତାଙ୍କ ଭୂମିକା। ତ ଲେଖାଟି ମୁଁ ଆରମ୍ଭ କରୁଛି ବର୍ତ୍ତମାନ। ମୁଁ ଜାଣିନି ଲେଖାଟି କେତେ ଦୂର ଅନ୍ୟମାନଙ୍କ ମନକୁ ଛୁଇଁବ ବା ଲୋକମାନେ ପସନ୍ଦ କରିବେ, ସେଟା ତ ମୁଁ ଜାଣିନି। ତେବେ ମୋର ଅନ୍ତରରୁ ମୁଁ ସେଇଟା ଲେଖିଛି ଏବଂ ଚେଷ୍ଟା କରିଛି ଯେ ସମସ୍ତେ ଯେମିତି ତାକୁ ଉପଭୋଗ କରନ୍ତୁ, ମାନେ ଉପଭୋଗ ତ ନୁହେଁ, ତାକୁ ଟିକେ ଚିନ୍ତା କରନ୍ତୁ। ତ ଲେଖାଟି ମୁଁ ଆରମ୍ଭ କରୁଛି। ଲେଖାଟିର ଆରମ୍ଭରୁ ହେଲା, ସାଧାରଣ ଜନତାଙ୍କ ମଧ୍ୟରୁ ଯେକୌଣସି ନିର୍ବାଚନ 60ରୁ 70% ନାଗରିକ ଭୋଟ ଦେଇଥାନ୍ତି। ଖୁବ ଶିକ୍ଷିତ ଭୋଟଦାତା ନିଜେ ସଚେତନ ଆଉ ନିଜ ବିବେକ ଅନୁଯାୟୀ ଭୋଟ ଦେଇ ନିଜର ସୁନାଗରିକତାର ପରିଚୟ ଦେଇଥାନ୍ତି। ଆଉ କିଛି ପ୍ରାର୍ଥୀତ୍ୱକୁ ନାପସନ୍ଦ କରି ଭୋଟ ବର୍ଜନ କରିବାକୁ ଶ୍ରେୟ ମନେ କରନ୍ତି। ଏହି ସବୁ ବର୍ଗର ଭୋଟଦାତା ଖୁବ ସମାଲୋଚକ ଆଉ ଅନ୍ୟର ଦୋଷକୁ ବାଛିବାରେ ସିଦ୍ଧହସ୍ତ, କିନ୍ତୁ ନିଜେ କିଛି କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। କେବଳ ବାକ୍ୟବୀର। ଏମାନେ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବୋଲି ମନେ ହୁଏ। ରାତାରାତି ରୋମ ନଗରୀ ଗଢିବା ପରି ସ୍ୱପ୍ନ ଦେଖି ବିଭୋର ହେଉଥିବା ବ୍ୟକ୍ତିଟି ବାସ୍ତବତା ଜାଣିବା ପୂର୍ବରୁ ନିଜ ବିଷୟବସ୍ତୁକୁ ବଦଳାଇ ନୂତନ ବିଷୟ ଉପରେ ସାଗର ଗର୍ଭକ ଭାଷଣ ଆରମ୍ଭ କରିଦେଇଥାଏ ଆଉ ଅନ୍ୟର ଛିଦ୍ର ଖୋଜିବା ପରେ ସର୍ବଦା ବ୍ୟସ୍ତ ଥାଏ। ଭୋଟ ଦେବା ପରି ଏକ ଦାୟିତ୍ୱକୁ ଏଡ଼ାଇ ଦେଇ ଅନ୍ୟ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି ସମାଜ ପାଇଁ ଆଦୌ ଭଲ ସନ୍ଦେଶ ଦେଉନାହାନ୍ତି। ବାକି ରହିଲେ ନିମ୍ନ ମଧ୍ୟବିତ୍ତ ବର୍ଗର ଭୋଟଦାତା। ଖୁବ ସ୍ୱାଭାବିକ, ଖୁବ ସ୍ୱାଭିମାନୀ ଆଉ ଖୋସାମତ ପ୍ରିୟ। ଏମାନଙ୍କୁ ମିଠା କଥା, ସ୍ନେହ, ଶ୍ରଦ୍ଧା ଓ ଉଚ୍ଚ ଆସନ ଦରକାର, ତାହେଲେ ସେମାନେ ପୁରା ତୁମର। ବାକି ନିମ୍ନ ଶ୍ରେଣୀର ଭୋଟ ପ୍ରାୟ କିଣାଯାଏ, ଖାଲି ମଧ୍ୟସ୍ଥି ଦରକାର। କିଏ କେତେରେ ରାଜି, କେତେରେ କେତେ ମିଳିବ, ଆଉ କିଏ ବେଶୀ ଦବ। ମଦ, ମାଂସ, ଟଙ୍କା, ଲୁଗାପଟା, ଭବିଷ୍ୟତ ପାଇଁ ବ୍ୟାଙ୍କ ଋଣ, ବାସଗୃହ ତଥା ବିଭିନ୍ନ ପ୍ରକାର ସରକାରୀ ସହାୟତାର ଲମ୍ବା ତାଲିକା ଏମାନଙ୍କ କାନକୁ ଖୁବ ମଧୁର ଶୁଭେ ଓ ଆଖିକୁ ଖୁବ ରଙ୍ଗୀନ ସ୍ୱପ୍ନ ପରି ଦିଶେ। ତାପରେ ମୁଣ୍ଡ ପିଛା 500 ଟଙ୍କିଆ ଗାନ୍ଧୀ ନୋଟ କେତୋଟି ଧରାଇ ଦେଇ ମଧ୍ୟସ୍ଥି ଚାଲିଗଲା ପରେ ଲିଭି ଯାଇଥିବା ଚୁଲିରୁ ଅଗ୍ନି ସଂଯୋଗ ହୋଇ କୁକୁଡ଼ା ମାଂସ, ଠିପି ଖୋଲା ନାଲି ପାଣି ପରିବାରର ମନଟାକୁ ହାଲକା କରିଦିଏ। ପରଦିନ ଭୋଟ ସକାଳ ହେଉ ହେଉ ମଧ୍ୟସ୍ଥି ପୁଣି ସମସ୍ତଙ୍କ ମନେ ପକେଇ ଦିଏ ଯେ ତାଙ୍କ ଦଳର ଚିହ୍ନ। ଭୋଟ କେନ୍ଦ୍ରକୁ ଯିବା ଆସିବା ପାଇଁ ଗାଡିର ବି ବନ୍ଦୋବସ୍ତ ହୋଇଥାଏ। ସତେ କି ଆଜି ଭୋଟର ମାନେ ବିଶିଷ୍ଟ ବ୍ୟକ୍ତି ଆଉ ଭୋଟ କିଣିବାକୁ ଆସିଥିବା ପ୍ରାର୍ଥୀ ତାଙ୍କର ମହାନ ସେବକ। ସେ ଯାହା ହଉ, ଭୋଟ କାଗଜ ଉପରେ ମୋହର ଦେଇ ବାକ୍ସରେ ପକାଇବା ବା ମେସିନର ସୁଇଚ ଟିପିଦେବା ପରେ ତୁ କିଏ ନା ମୁଁ କିଏ, ଜିତିଲେ 5 ବର୍ଷ ଆଉ ଧରାଛୁଆଁ ପାଇବା ମୁସ୍କିଲ ହୋଇଯାଏ। 500 ଟଙ୍କାକୁ 5 ବର୍ଷ, ବର୍ଷକୁ ତେବେ 100 ଟଙ୍କା, ତେବେ ଦିନକୁ କେତେ? ମାତ୍ର ସେହିପରି ହିସାବ କଲେ ମାତ୍ର ଦିନକୁ 27.5 ପଇସା। ଆଉ ଅନ୍ୟାୟ ଉପରେ ଜିତିଥିବା ପ୍ରାର୍ଥୀଙ୍କର ଆୟ ନ କହିବା ଭଲ। ଆଜିର ଯୁଗରେ ଚାରେଣୀ ଆଠେଣୀ ତ ଆଉ ଚଳୁନାହିଁ, ଚାରେଣୀ ଆଠେଣୀ ତ ଆଉ ଚଳୁନାହିଁ। ସବୁଠାରୁ କମ ମୂଲ୍ୟର ମୁଦ୍ରା 1 ଟଙ୍କିଆ ମୁଦ୍ରା। ତେବେ ଏହି 27.5 ପଇସାର ମୂଲ୍ୟ କେତେ ଓ ଏହାର ଉପଯୋଗ କେତେ? ଗତ ନିର୍ବାଚନ ସମୟରେ ସାରା ଦେଶରେ ରାଜନୈତିକ ଦଳମାନେ ପରସ୍ପର ଉପରକୁ ନିର୍ବାଚନ ଆଇନ ଉଲ୍ଲଂଘନ ପରିପ୍ରେକ୍ଷୀରେ ଆଙ୍ଗୁଳି ଉଠାଇବାର ଦୃଶ୍ୟ, ଟଙ୍କା ବାଣ୍ଟିବାର ଦୃଶ୍ୟ, ଗୁଣ୍ଡାଗର୍ଦ୍ଦି କରିବାର ଦୃଶ୍ୟ ଟିଭି ଓ ଖବରକାଗଜ ମାଧ୍ୟମରେ ବହୁଳ ପ୍ରଚାରିତ ହୋଇଥିଲା। କିନ୍ତୁ କେହି ନିଜ ଦୋଷ ସ୍ୱୀକାର କରିବାର ସାହସ ଦେଖାଇ ପାରିନଥିଲେ। ଏହା ତ ରାଜନୀତିର ଖେଳ। ନିଜେ ଗୋଟାପଣେ ତୁଳସୀ ଆଉ ବିରୋଧୀ ପକ୍କା ବିଛୁଆତି ବୋଲି ବଳେ ବଳେ କୌଶଳେ ଯୁକ୍ତି ଦ୍ୱାରା ପ୍ରମାଣିତ କରିବାରେ ଦଳୀୟ ପ୍ରବକ୍ତା ସିଦ୍ଧହସ୍ତ। ନିର୍ବାଚନ ସରିନାହିଁ କି ସରିବ ନାହିଁ। ନିର୍ଦ୍ଧାରିତ ସମୟ ଆସିଲେ ଆହୁରି ଆସିବ। ତେଣୁ ଆମର ସଚେତନତା ଆଉ ନେତା ଚୟନ କରିବାର ପ୍ରକ୍ରିୟା ଆମ ପାଇଁ ଗୋଟିଏ ପରୀକ୍ଷା। କିଛି ଦିନ ତଳେ ପଡ଼ୋଶୀ ରାଜ୍ୟର କିଛି ରାଜନେତା ଭୋଟ ପାଇଁ ଜନତାଙ୍କୁ ସର୍ବସାଧାରଣରେ ଜିଅନ୍ତା କୁକୁଡ଼ା ସହିତ ମଦ ବୋତଲ ଦେବାର ଦୃଶ୍ୟ ଖୁବ ଦୃଷ୍ଟିକଟୁ ହୋଇଥିଲା। ଏପରିକି କିଛି ଚ୍ୟାନେଲ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ଏହାକୁ ପ୍ରସାରିତ କରିଥିଲେ। ସତ୍ୟ ସର୍ବଦା ସତ୍ୟ। ତେଣୁ ଏହି ଦୃଶ୍ୟ ସମାଜକୁ କଣ ସକାରାତ୍ମକ ସନ୍ଦେଶ ଦେଉଛି କି ଭାଇ? ସର୍ବସାଧାରଣ ସ୍ଥାନରେ ବର୍ତ୍ତମାନ କିଛି ଅଲାଜୁକ ନେତାଙ୍କ ଦ୍ୱାରା ଗଣତନ୍ତ୍ର ବିକ୍ରି ହେଉଛି। ଦିନ ଆସିବ, ଆମେ ଆମ ଉତ୍ତର ପିଢିଙ୍କ ପାଖରେ ମଥା ନତ କରି ନିଜ କୁତ୍ସିତ ଚିନ୍ତାଧାରା ପାଇଁ ଲଜ୍ଜା ଅନୁଭବ କରିବା। ଭୋଟ ପାଇଁ ଶକ୍ତିର ଆବଶ୍ୟକତା କଣ ଜରୁରୀ? ବର୍ତ୍ତମାନ ଆଉ ଏକ ପ୍ରକାର ଶକ୍ତି ଦେଖିବାକୁ ମିଳିଛି। ତାହା ହେଲା କେନ୍ଦ୍ର ସରକାର ତାଙ୍କ ଶକ୍ତି ଆୟକର ବିଭାଗ, ଇଡି ପରି ବିଭାଗକୁ ନିଜ ସ୍ୱାର୍ଥରେ ସାମାନ୍ୟ ଉପନିର୍ବାଚନରେ ମଧ୍ୟ ବ୍ୟବହାର କରିବାକୁ ପଛାଉନାହାନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ ଜିଏସଟି ପରି କିଛି ବିଭାଗକୁ ବିଭାଗକୁ ବିରୋଧୀଙ୍କ ପାଇଁ ବ୍ୟବହାର କରୁଛି। ଏଠାରେ ଦେଶକୁ ଦେଶ ନୀତିରେ ନିର୍ବାଚନ ପ୍ରଚାର ଚାଲିଛି। କେଉଁଠି କେଉଁ ନେତାଙ୍କୁ କାର ସହିତ ଉଠାଇ ନିଆଗଲାଣି ତ ଅନ୍ୟ କେଉଁଠି ଅଗଣତାନ୍ତ୍ରିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏମାନେ କଣ ସତରେ ସୁଶାସନ ଦେବାକୁ ଚେଷ୍ଟିତ ନା କେବଳ ଚୌକି ଦଖଲ କରି ନିଜ ସ୍ୱାର୍ଥ ହାସଲ କରିବାରେ ଲିପ୍ତ? ଜନସାଧାରଣଙ୍କ ଟିକସ ପଇସାରେ ଦିନ ଦିନ ନିଜ ରାଜକାର୍ଯ୍ୟ ଛାଡି ନିର୍ବାଚନ ପ୍ରଚାରରେ ସମୟ ଦେଇ ସମାଜକୁ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଗଣତନ୍ତ୍ର ଶାସନରେ ସର୍ବସାଧାରଣ ବାଛିଥିବା ପ୍ରତିନିଧି ଦାୟିତ୍ୱ ନେଇ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ନିୟମ ଏବଂ ପରମ୍ପରା ଆଜି ବିରଳ। ଜୋର ଯାହାର ମୂଲକ ତାହାର, ଏହି ନୀତି ତଥା ପରସ୍ପର ଉପରକୁ କାଦୁଅ ଫିଙ୍ଗା ରାଜନୀତି ହୁଏତ ଆମର ଦେହସୁହା ହେଇଗଲାଣି। ଅସମ୍ଭବ ଦୁର୍ନୀତି ତଥା ମିଥ୍ୟାର ଆଶ୍ରୟ ନେବା ଏକ ସାଧାରଣ କଥାରେ ଆଜି ପରିଣତ। ତେଣୁ କାହାକୁ ନିଜ ବିଶ୍ୱାସ ବଳୟ ଭିତରେ ରଖିବେ ଆଉ କାହାକୁ ଦୂରେଇ ଦେବେ? ଜନତା ବୋକା, ନେତା ସର୍ବଶକ୍ତିମାନ। ସାମାନ୍ୟ ଉପନିର୍ବାଚନଟିଏ ହେଲେ ମଧ୍ୟ ଗଣ୍ଡା ଗଣ୍ଡା ମନ୍ତ୍ରୀ, ନେତା, କର୍ମୀ, କିଛି ସରକାରୀ କଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି ଯେପରି ତାଙ୍କର ପ୍ରାର୍ଥୀ ବିଜୟ ଲାଭ କରିବ। ଭାଇ, ଏହା କେବଳ କ୍ଷମତାର ଖେଳ ଛଡା ଆଉ କିଛି ନୁହେଁ। ପାଟି ଖୋଲିଲେ ଶତ୍ରୁ ହେବାର ଭୟ ଅଛି। ତେଣୁ ଯାହା ହେଉଛି ହେଉ, ଆମ୍ଭେ କମ୍ବଳ ଘୋଡି ଶୋଇଯିବା, ଆପେ ବଞ୍ଚିଲେ ବାପର ନାଁ। ଆମେ ପ୍ରଥମେ ଚିନ୍ତା କରିବା କଥା, ଯିଏ ମୁଣ୍ଡ ପିଛା 500 ଟଙ୍କା ବାଣ୍ଟି ଅନ୍ୟାୟ ଉପାୟରେ ଭୋଟ ଜିତି ଆସୁଛି, ସେ କଣ କେବେ ବି ନିରପେକ୍ଷ ଆଉ ସଚ୍ଚୋଟ ହୋଇ ଜନତାଙ୍କ ପାଇଁ କାମ କରିପାରିବ? କେବେ ବି ଏହା ସମ୍ଭବ ନୁହେଁ। ଆମେ ସବୁ ଜାଣିଛୁ। ତେବେ ବି ଅନ୍ୟାୟକୁ ବିରୋଧ କରିବାର ସାହସ ଜୁଟାଇ ପାରୁନୁ, କାରଣ ଆମର ଧନ ଜୀବନ ଉପରେ ଆମର ଭୟ ରହୁଛି। ତେଣୁ ହିନ୍ଦୀ କଥାରେ ଅଛି, ସବସେ ଚୁପ୍ ଭଲା, ସବୁଠାରୁ ଚୁପ୍ ଭଲ। ଚୁପ୍ ରହିଲେ କାହା ଚୁପ୍ ରୁହ, କାହାରି ଶତ୍ରୁ ହୁଅନି। ଯିଏ ଯାହା କରୁଛି ଦେଖିଯାଅ, ଶୁଣିଯାଅ, ଆଉ ନିଜ ବାଟରେ ଆଗେଇ ଚାଲ। ନରୋତ୍ତମ ଦାସ କହେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଆଉ ଆଗକୁ କହିବା ଠିକ। ସେହିପରି କେହି କାହାରି ଠାରୁ ଭଲ ବା ମନ୍ଦ ନୁହନ୍ତି, ସମସ୍ତେ ସମାନ। ନିର୍ବାଚନରେ କରିଥିବା ଖର୍ଚ୍ଚର 100 ଗୁଣରୁ ଅଧିକା ଆୟ ତଥା 5 ପିଢି ପାଇଁ ସଞ୍ଚୟ ତ ଏମାନଙ୍କ ପାଇଁ ଏକ ସାଧାରଣ କଥା। ତେଣୁ ସର୍ବସାଧାରଣ ଭୋଟ ଦିଅନ୍ତୁ ଏବଂ ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯିଏକି ଆପଣଙ୍କ ପାଇଁ ନିୟମ ଅନୁଯାୟୀ କାର୍ଯ୍ୟ କରିବେ, ସୁଶାସନ ଦେବା ପାଇଁ ଆଗଭର ହେବେ। ଦୁର୍ନୀତି ଆରମ୍ଭ ପୂର୍ବରୁ ଦୁର୍ନୀତିକୁ ମୂଳପୋଛ କରିଦେଲେ ସୁନ୍ଦର ସମାଜର ଗଠନ ସମ୍ଭବ। ତାହା ନହେଲେ ଆମେ ଏମିତି ଲାଞ୍ଛିତ, ଅପମାନିତ, ନିଷ୍ପେଷିତ ହେଇଯିବା ଏବଂ ସବୁବେଳେ ସରକାରଙ୍କୁ ଦୋଷ ଦେଉଥିବା। ସମ୍ମାନ ସାର୍, ଧନ୍ୟବାଦ।